ବିଜେପି ଘୋଷଣାପତ୍ରରେ କହିଛି ସମସ୍ତ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳିବ। ହେଲେ କଂଗ୍ରେସର ପ୍ରତିଶ୍ରୁତି ହେଲା ଚାଷୀ ଋଣ ଶୁଝି ନଥିଲେ ଅପରାଧିକ ମାମଲା ହେବ ନାହିଁ। ସେହିପରି ବିଜେପିର ଘୋଷଣାପତ୍ରରେ ରହିଛି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳିବ। ତେବେ କଂଗ୍ରେସର ଘୋଷଣାପତ୍ର କହୁଛି କୃଷକଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଅଣାଯିବ। କିଷାନ କ୍ରେଡିଟ୍ କାର୍ଡରେ 1 ଲକ୍ଷ ପର୍ଯ୍ୟନ୍ତ ଋଣରେ ସୁଧ ଛାଡ଼ କରିବ ବିଜେପି। ତେବେ କଂଗ୍ରେସ କହିଛି ସମସ୍ତ ଚାଷୀଙ୍କ କୃଷି ଋଣ ଛାଡ଼ ହେବ। ବିଜେପି କ୍ଷମତାକୁ ଆସିଲେ ସମସ୍ତ ଗରିବ ପରିବାରକୁ ମାଗଣା ଏଲ୍ପିଜି ସଂଯୋଗ ଦେବ। ତେବେ କଂଗ୍ରେସ କହିଛି 20% ଗରିବଙ୍କ ପାଇଁ ନ୍ୟାୟ ଯୋଜନା ଲାଗୁ କରାଯିବ। ପ୍ରତ୍ୟେକ ଗରିବ ପରିବାରକୁ ବିଜୁଳି, ପକ୍କା ଘର ଓ ଶୌଚାଳୟ ଯୋଗାଇ ଦେବ ବିଜେପି ସରକାର। ହେଲେ କଂଗ୍ରେସର ଘୋଷଣା ମୁତାବକ କ୍ଷମତାକୁ ଆସିଲେ 5 କୋଟି ଗରିବ ପରିବାରକୁ ବାର୍ଷିକ 72,000 ଟଙ୍କା ଲେଖାଏଁ ଦିଆଯିବ। ଛୋଟ ବ୍ୟବସାୟୀଙ୍କୁ 60 ବର୍ଷ ପରେ ପେନ୍ସନ୍ ଯୋଗାଇଦେବ ବିଜେପି। କଂଗ୍ରେସର ଘୋଷଣାପତ୍ରରେ ରହିଛି ବିନା ଅନୁମତିରେ 3 ବର୍ଷ ଯାଏଁ ବ୍ୟବସାୟ କରିପାରିବେ ଛୋଟ ବ୍ୟବସାୟୀ।
ରୋଜଗାର ପ୍ରସଙ୍ଗରେ ବିଜେପି ଇସ୍ତାହାରରେ କୌଣସି ଠୋସ୍ ପ୍ରତିଶ୍ରୁତି ନାହିଁ। 2020 ସୁଦ୍ଧା ଭାରତବର୍ଷରେ ଖାଲି ପଡ଼ିଥିବା 22 ଲକ୍ଷ ସରକାରୀ ଚାକିରି ପଦବୀ ପୂରଣ କରିବା ପାଇଁ ଘୋଷଣା କରିଛି କଂଗ୍ରେସ। ଏପରିକି ପଞ୍ଚାୟତ ସ୍ତରରେ ବର୍ଷକୁ 10 ଲକ୍ଷ ଚାକିରି ସୃଷ୍ଟି କରିବ ବୋଲି କହିଛି କଂଗ୍ରେସ।
ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗରେ ବିଜେପିର ଘୋଷଣାନାମା କହୁଛି ଆତଙ୍କବାଦ ଓ ନକ୍ସଲବାଦ ବିରୋଧରେ ଅଭିଯାନ ଜାରି ରହିବ। କଂଗ୍ରେସ କହିଛି କ୍ଷମତାକୁ ଆସିଲେ ଦେଶଦ୍ରୋହ ଆଇନ ଉଚ୍ଛେଦ କରିବ। ଜାମ୍ମୁ କାଶ୍ମୀର ମାମଲାରେ ବିଜେପିର ଘୋଷଣାପତ୍ରରେ କୁହାଯାଇଛି ସମ୍ବିଧାନର ଧାରା 370 ଓ 35 ଏକୁ ଉଚ୍ଛେଦ କରାଯିବ। ତେବେ କଂଗ୍ରେସ କହିଛି କ୍ଷମତାକୁ ଆସିଲେ ଜାମ୍ମୁ କାଶ୍ମୀରରେ ଆଫସ୍ପା ଆଇନକୁ ଉଚ୍ଛେଦ କରିବ। ଅର୍ଥନୀତିରେ ସୁଧାର ପାଇଁ ସବୁ ପକ୍ଷ ସହ ଆଲୋଚନା କରି ଜିଏସ୍ଟି ସରଳୀକରଣ କରିବ ବିଜେପି ସରକାର। ତେବେ ଜିଏସ୍ଟିରେ ଭିନ୍ନ ଭିନ୍ନ ଟିକସ ସ୍ଲାବ ଉଚ୍ଛେଦ କରି ଗୋଟିଏ ଟିକସ ବ୍ୟବସ୍ଥା ଆଣିବାକୁ କଂଗ୍ରେସ ଘୋଷଣା କରିଛି।
ମଧ୍ୟବିତ୍ତ ଶ୍ରେଣୀକୁ ଖୁସି କରିବା ପାଇଁ ଇସ୍ତାହାର ପତ୍ରରେ ବଡ଼ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। କ୍ଷମତାକୁ ଆସିଲେ ଆୟକର ଟିକସ ସ୍ଲାବରେ ବଡ଼ ପରିବର୍ତ୍ତନ ହେବ, ତେଣୁ ମଧ୍ୟବିତ୍ତ ଶ୍ରେଣୀଙ୍କ ହାତକୁ ଆସିବ ଟଙ୍କା। 2030 ସୁଦ୍ଧା ବିଶ୍ୱରେ ଭାରତ ତୃତୀୟ ବିତ୍ତଶାଳୀ ରାଷ୍ଟ୍ର ପାଲଟିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।